ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 8ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଲା ବୁଧବାର। ମୁଁ ଇଭିନିଂ ଟାଇମ୍ରୁ 8ଟା ବେଳେ, ମାନେ ଇଭିନିଂ ବୋଲି 8ଟା ବାଜିଲାଣି, ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ଯାକ ଆଜି କିଛି ଭିଡ଼ିଓ କରିନଥିଲି। ଆଜି ଭାବିଥିଲି କରିବିନି, କାହିଁକିନା ଭିଡ଼ିଓ ଦୁଇଟା ଭିଡ଼ିଓ ସୁଟ୍ ହେଇକି ଅଛି, ରଖିଛି, ତାକୁ ପୋଷ୍ଟ କରିଦେବି ବୋଲି। ହେୟାର କେୟାର କରିବାକୁ ଯାଉଥିଲି, ଅଏଲ୍ କିଛି ମସାଜ କରିବାକୁ ଯାଉଥିଲି, ସେଇଟା ଆପଣମାନଙ୍କୁ ସେୟାର କରିବି ବୋଲି ଭିଡ଼ିଓ କରିଦେଲି, ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣମାନଙ୍କ ଚଲାପଥ କୁସୁମିତ ହଉ, ଆପଣଙ୍କ ଦିନଟା ମଙ୍ଗଳମୟ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କ ମନସ୍କାମନା ଭଗବାନ ସବୁ ପୂର୍ଣ୍ଣ କରନ୍ତୁ। ଆଉ ଏଠି ପୁଅ ସେଠି ଶୋଇଛି, ଆଉ ଝିଅ ତାର ପଦାରେ ସେଠି କ'ଣ ତା ମାମାଲି ସାଙ୍ଗରେ ଗପୁଛି ବସି ସେଠି, ଏପଟ ସେପଟ ହେଉଛି, ପାଟି ଶୁଭୁଛି। ଆଉ ଇଏ ନାହାନ୍ତି, ଇଏ ତାଙ୍କର କୁଆଡ଼େ ସନ୍ଧ୍ୟାବେଳେ ଚା ଫା ପିଇକି ଗଲେ ଭାରି ଗାଡ଼ି ନେଇକି। ମୁଁ ଶୋଇକି ଭିଡ଼ିଓ ଦେଖୁଥିଲି, ହାଇ ଆସିଗଲା। ଶୋଇ ଶୋଇକା ଖଟ ପରେ ଶୋଇକି ଭିଡ଼ିଓ ଦେଖୁଥିଲି ମୋବାଇଲରେ। ଟିକଟକ୍ ଭିଡ଼ିଓ ଗୁଡ଼ା ସବୁ ମୋ ମୋବାଇଲରେ ଅଛି ତ ମୋର, ସେଇଗୁଡ଼ା ସବୁ ଚେକ୍ କରୁଥିଲି, ଦେଖୁଥିଲି। ଦେଖି ଦେଖା ମୋବାଇଲ ଚାର୍ଜ ସରି ଆସିଲା। ମୁଁ କହିଲି ଯାଉ ଚାର୍ଜରେ ବସାଇ ବୋଲି। ତାପରେ ମୁଣ୍ଡରେ ତେଲ ଲଗେଇବି। କାଲି ଟିକେ ଗୁରୁବାର ଅଛି, ହେୟାର ୱାଶ୍ କରିବି। ଆଉ ଉଙ୍କୁଣି ବୋଧେ ପଶିଯାଇଛି କ'ଣ ମୁଣ୍ଡରେ, ଉଙ୍କୁଣି ହେଇଯାଇଛି କ'ଣ, ଖାଲି କୁଣ୍ଡେଇ ହେଉଛି ଟିକେ ଟିକେ ମଝିରେ ମଝିରେ। ଉଙ୍କୁଣି ସାମ୍ପୋଟା ଅଛି, କାଲି ଲଗେଇବି, ଗାଧେଇଲା ବେଳେ ସଫା କରିବି। ସେ ସାମ୍ପୋ ଲଗେଇଦେଲାଠୁ ଉଙ୍କୁଣି ନିଖ ସବୁ ପଳେଇ ଯାଉଛି। ମଝିରେ ଲଗେଇଥିଲି ଏଇ ଛୁଆଙ୍କ ମୁଣ୍ଡରେ ଉଙ୍କୁଣି, ପୁଅ ମୁଣ୍ଡରେ ତ ଭର୍ତ୍ତି ହେଇଛି ଉଙ୍କୁଣି ରହିଛି, ପାତି ଗଜି ହେରିକା ଖାଲି। ସେଥିପାଇଁ ଉଙ୍କୁଣି ଯାଉନି ମୋ ମୁଣ୍ଡରେ। ପୁଣି ଉଙ୍କୁଣି ହେଲାଣି। ଉଙ୍କୁଣି ହେଲେ ମାନେ ମୋ ଚୁଟି ଉପୁଡ଼ିବ ଖାଲି, ହେୟାର ଫଲ୍ ବେଶୀ ହେବ, ଭାରି ବିରକ୍ତ ଲାଗୁଛି। ପୁଣି ହେଲାଣି, କୁଣ୍ଡେଇ ହେଉଛି କାହିଁକି, ସରି, ଖାଲି ହାଇ ଉପରେ ହାଇ ହେଉଛି। ଯାଉଛି ତେଲ ଟିକେ ଲଗେଇ ମସାଜ କରିଦିଏ, କାଲି ସକାଳେ ହେୟାର ୱାଶ୍ ହେବ। ତେଲଟା ଅଏଲ୍ ମସାଜ ପରେ ଯିବି ଇଏ କରିବି। ଆଗ ଝଟା ଭଲସେ ଛିଣ୍ଡେଇ ଦେଇଛି, କାହିଁକିନା ଝଟାର ରଖିକିନି ଅଏଲ୍ ଜମା ମସାଜ କରିବିନି। ଆଗ ଅଏଲ୍ ପୁରା ଝଟାକୁ ଚୁଟି ପୁରା ଟ୍ୟାଙ୍ଗେଲ୍ ସବୁ ବାହାର କରିଦେବେ, ତାପରେ ଯାଇକି ଅଏଲ୍ ମସାଜ କରିବେ, ଭଲ ଚୁଟି ପାଇଁ। ଆଉ ମୁଁ କି କି ଅଏଲ୍ ସବୁ ବ୍ୟବହାର କରୁଛି ସେଇଟା ଆପଣମାନେ ଦେଖନ୍ତୁ। ନଡ଼ିଆ ତେଲଟା ନାହିଁ, ନଡ଼ିଆ ତେଲ ଏଇ ପିତି, ଏ ପିତି, ଏଇଟା ହେଲା ବାୟୋଟିକ୍ର ଭୃଙ୍ଗରାଜ ତେଲ। ପିତି, ବୋଉ ଘରୁ ଟିକେ ନଡ଼ିଆ ତେଲ ଆଣିଲୁ।
ଗଡ଼ିଆ ତେଲ ଆଣିବ, ଗଡ଼ିଆ ତେଲ।
କଣ ପାଇଁ?
ନଡ଼ିଆ ତେଲ ଟିକେ ଆଣି ମୁଣ୍ଡରେ ଟିକେ ଲଗେଇବି।
ଓହୋ ମାମା ସେଗୁରୁ।
ଆଣେ ଆଣେ ଜଲ୍ଦି ଆଣେ।
ଏସବୁ
ତୁ ଖା, ତତେ ଭୋକ କରୁଛି ଗଲା ଆଉ।
ଜମା ଶୁଣ।
କ'ଣ ଭିଡ଼ିଓ ପାଣିଥିଲେ?
ନା, ବେଲି ଅପା କଣ ଦେଇଛନ୍ତି?
ବେଲି ଅପା ଦେଇଥିଲେ। ଚାଲ, କଣ ଦେଇଥିଲେ ଖାଇବା କହୁଛି।
ଆଣ୍ଟି କଣ ତା ଦେହରେ ନଡ଼ିଆ ତେଲ?
ସେ କଣ ଗୋଟେ କରିକି ରଖିଛି କଣ କେଜାଣି, ମୁଁ ଜାଣିନି ସେରା।
କୋଉଥିରେ ଆଣ୍ଟି ବାହାର କରିଛନ୍ତି?
ହଁ, ଚାଲିଲେ ବାହାର କର। ଏଇଠି ଥୋଇଛି ନଡ଼ିଆ ତେଲ।
ଏଟା ହେଲା କ୍ୟାଷ୍ଟ୍ରଲ ଅଏଲ୍, ଆଉ ଛୋଟ ଏଇଟା ହେଲା ଆଲମଣ୍ଡର ବା ଏଇଟା ହେଲା ଆଲମଣ୍ଡ ଅଏଲ୍ ଟିକେ ପକେଇଦେଲି, ଆଉ ଭୃଙ୍ଗରାଜ, କ୍ୟାଷ୍ଟ୍ରଲ ଅଏଲ୍, ତାପରେ କୋକୋନଟ୍। ତାପରେ ଟିକେ କୋକୋନଟ୍ ଅଏଲ୍ ମିଶେଇଦେଲି।
ତାକୁ ମିକ୍ସ କରିଦେବା। ମିକ୍ସ କରିକି ମସାଜ କରିଦେବା। ପୁରା ମିକ୍ସ କରିଦେଲି। ପୁରା ସ୍କାଲ୍ପରେ ଭଲସେ ମସାଜ କରିଦେବେ। ଆ ଦେହରେ ଏମିତି ତେଲ ମିକ୍ସ କରିକିନି, ମୋର ଲେଟ୍ ହେଲାଣି, ଆଉ ଇଚ୍ଛା ହେଉନି ଉଠିକି ଯିବା ପାଇଁ, ନହେଲେ ଏମିତି ମିଶେଇଦେବେ। ତା ଦେହରେ ମେଥି ଟିକେ ପକେଇଦେବେ, ଆଡ଼୍ କରିଦେବେ। ମେଥି ପକେଇକି ଗରମ କରିଦେବେ ତେଲଟାକୁ, ଗ୍ୟାସ୍ରେ ବସେଇଦେବେ। ଚୁଟି ବଢ଼ିଆ କାମ ଦେବ, ଆହୁରି ହେୟାର ଫଲ୍ ହେବନି, ଚୁଟି ସାଇନିଂ କରିବ। ଚାଲନ୍ତୁ, ମୁଁ ମସାଜ କରିସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଅଟା ଆଣି ଚକୁଡ଼ିବି, ରୁଟି କରିବି, କେତେ କାମ ଅଛି। ମାଛ ତରକାରୀ ଆଜି ଦିନରେ ହେଇଥିଲା, ଥୁଆ ହେଇଛି। ଛୁଆ ଖାଇନଥିଲେ, ଯାଇଥିଲେ ଖାଇବା ପାଇଁକା ଭୋଜି, ତାଙ୍କ ପାଇଁ ମାଛ ତରକାରୀ। ସିଏ ତିନି ଜଣ ଯାକ ବାପ ପୁଅ ଝିଅ ଆଇଁଷ ମାଛ ତରକାରୀ। ମୁଁ ମାଛ ତରକାରୀ ଖାଇଲେ ମାନେ ମୁଁ ସେଇ କୁଟା ଖାଲି ରାତି ଯାକ କହିକି ବନ୍ଦ ହେଉଛି। ମୁଁ ରୁଟି ପରଟା ମୋ ପାଇଁ ଗୋଟେ କରିଦେବି, ପରଟା କ୍ଷୀରରେ ବୁଡ଼େଇକି ଖାଇଦେବି, ମୋତେ ଭଲ ଲାଗିବ। ଆଉ ଇଏ କାମ ନୁହଁ। ବହୁତ ସମୟ ପରେ କଥା ହେଉଛି। ବହୁତ ସମୟ କ'ଣ, ଏଠି ଟାଇମ୍ ହେଲାଣି 9ଟା। ମୁଁ ଅଟା ନେଇକି ଆସିଛି, ଚକୁଡ଼ୁଛି ଅଟା। ଅଏଲ୍ ମସାଜ କରିକି ପୁରା ଜଟ ପକେଇକି ତାକୁ ରବର ବାନ୍ଧି ପୁରା ଖୁସା କରିଦେଇଛି ଟାଇଟ୍ରେ। ଆଉ ଆଜି ଭାରି ଗରମ ଲାଗୁଛି, ଗରମ ପ୍ରବଳ ଜୋର ହେଉଛି, ଗରମ ଲାଗୁଛି। ଆମର ଉପର ଫ୍ୟାନ୍ଟା ବି ନାହିଁ, ସଜଡ଼ା ଆଉ ସେଦିନଠୁ ଯାଇଛି ଆଣୁନାହାନ୍ତି। ଗରମ ଲାଗିଲାଣି ପ୍ରବଳ। ଆଉ ବେଙ୍ଗ ବି ଏଆଡ଼େ ବୋବଉଛି, ବର୍ଷା ହେବ ବୋଲି ନ୍ୟୁଜ୍ରେ କହୁଥିଲା, ହଁ, ପେପରରେ ଦେଇଥିଲା 24 25 ବର୍ଷା ହେବ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ଏଠି ଅଟା ଚକୁଡ଼ିବାକୁ ବସିଗଲି। ତେଲ ଅଏଲ୍ଟା ଲଗେଇଲି, ତାପରେ ନେଲ୍ ପଲିସ୍ ଟିକେ ଗୋଡ଼ରେ ଲଗେଇଲି। ଯେଉଁ କଲର୍ ଲାଗିଥିଲା ତାରି ଉପରେ ସେଇ ଯେମିତିଆ କଲର୍ ଲଗେଇଥିଲି ସେମିତିଆ କଲର୍ ତାରି ଉପରେ ଆଉ ଟିକେ ମାରିଦେଲି। ମୋର ଏଇ ଡାହାଣ ହାତ ଯେଉଁ ଫୁଲୁଥିଲା, ଯେମିତି ଫୁଲେ, ମୁଁ କହୁଥିଲି ବହୁତ ପ୍ରିଭିୟସ୍ ଭିଡ଼ିଓ ବହୁତ ଦିନ ହେଲାଣି କହିଥିଲି, ହାତଟା ଫୁଲୁଛି କାହିଁକି, ଏଇଟା ସବୁବେଳେ ଫୁଲୁଛି। ଏଇ ଆଙ୍ଗୁଠି ଗଣ୍ଠି ଗୁଡ଼ା ସବୁ ଦରଜ। ତାକୁ ଯେମିତି ଅଟା ଚକୁଡ଼ିଲା ବେଳକୁ ମୋତେ ବହୁତ କାଟୁଛି, ପେନ୍ ହେଉଛି। କିନ୍ତୁ ଆଉ ବାଧ୍ୟ କରିବା ପାଇଁକା, କ'ଣ ପାଇଁକା ହାତଟା ଫୁଲୁଛି, ଡକ୍ଟର ପାଖକୁ ଦେଖେଇ ଦେଖେଇ ବୋଲି ଦେଖେଇ ପାରୁନି। ସକାଳୁ ତ ପୁରା ଫୁଲିକି ପୁରା ଏମିତି ମାନେ ହାତ ଭାଙ୍ଗୁନି, ଗଣ୍ଠି ଏମିତି ମୋଡ଼ି ହେବନି ଭଲସେ, ଏତେ ଜୋରେ ଫୁଲି ଯାଉଛି। ଆଉ ଏଇଥିପାଇଁକା ଏଇ ହାତ ଫୁଲିବା ସକାଶେ, ହାତ ଫୁଲା ଆଉ ଏଇ ଯେଉଁ ଆଙ୍ଗୁଠି ବଙ୍କା ହେଇଯାଉଛି, ଏ ହାତ ଆଙ୍ଗୁଠି ଦେଖନ୍ତୁ କେମିତି ବଙ୍କା ବଙ୍କା ହେଇଯାଉଛି ବୋଲେ ଏଇ ଆଙ୍ଗୁଠି ବଙ୍କା ସକାଶେ ଟେଷ୍ଟ କରିଥିଲି ଯେଉଁଠି ମୋ ସାନ ଭଉଣୀ ସୀମା ଯେଉଁଠି ନର୍ସିଂ ହୋମ୍ରେ ଥିଲା, ସେ ସାର୍ଙ୍କ ପାଖରେ ଯାଇଥିଲି, ଦେଖେଇଥିଲି। ସେ ବ୍ଲଡ଼ ଟେଷ୍ଟ କରିବାକୁ କହିଥିଲେ, ଥାଇରଏଡ଼ ଆଉ ଚାରି ପ୍ରକାର ଟେଷ୍ଟ କରିବାକୁ କହିଥିଲେ। ଥାଇରଏଡ଼ କହିଥିଲେ, ଡାଇବେଟିସ୍, ଆଉ ଗୋଟେ କ'ଣ ଦୁଇଟା ପ୍ରକାର କହିଥିଲେ। ଟେଷ୍ଟ କଲି, ସବୁ କଲି, ରିପୋର୍ଟ ଆଣିଲା ବେଳକୁ ଆଉ ରିପୋର୍ଟ ଆଣିଲେନି। ଆସିକି 4 ବର୍ଷ ବୋଧେ ହେଲାଣି, 4-5 ବର୍ଷ ହେଲାଣି ବୋଧେ। ରିପୋର୍ଟ ନା ଆଣିଲେନି। ସେ ରିପୋର୍ଟ ସେ ଟେଷ୍ଟ ହେଇକିନି ରିପୋର୍ଟ ସେ ଝିଅ ଯାହା ପାଖରେ କରିଥିଲି, ସେ ଥରେ ଦୁଇଥର କହିଲେ ଯେ ଦିଦି ନଉନ ରିପୋର୍ଟଟା, ଆଉ ତ ଇଏ ଆଣିବାକୁ ଗଲେ ସିନା, ଆଣିଲେନି। ସେ ହାତ ବହୁତ ଇଏ ହେଲାଣି, ହାତରେ କିଛି ନାହିଁ। ଏଇଟା ଏ ହାତରେ କିଛି ନାହିଁ, ଏଇଟା ଚିପିବେ ପୁରା ନରମ, ଏଇଟା କିନ୍ତୁ ଟାଣ ଫୁଲିଛି, କିଛି ନାହିଁ। ନର୍ଭ ପୁରା ନର୍ଭ ସବୁ ଇଏ ହେଇଗଲାଣି। ଆଉ ସବୁ ହବ, କିନ୍ତୁ ଦେହ ମୁଣ୍ଡ ହେଲେ ଭାରି ଇରିଟେଡ଼ ଲାଗେ ମୋତେ, ଭାରି ରାଗ ଚିଡ଼େ ଦେହ ମୁଣ୍ଡ ହେଲେ। ମୋର ସବୁ ଭଲ, ମୋର ଏମିତି ଏପଟ ସେପଟ ହେଉଥିବି, କାମ ଯାହା କଷ୍ଟମଷ୍ଟ ହଉ ପଛେ, ଯେତେ ବେଶୀ କାମ, ଯେତେ କାମ ହଉ ପଛେ ଚଳିଯିବ, କିନ୍ତୁ ମୋତେ ଦେହ ମୁଣ୍ଡ ହେଲେ ବହୁତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ମୋର ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁଦିନ ଭଲ ପାଇବା ଦେଇ ଚାଲନ୍ତୁ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ସମସ୍ତେ ଲାଇକ୍, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ମୁଁ ଚକୁଡ଼ି ସାରେ। ଅଟା ଚକୁଡ଼ିବାକୁ ଟାଇମ୍ ଲାଗୁଛି ଟିକେ ହାତ ସକାଶେ। ଚକୁଡ଼ା ଚକୁଡ଼ି ସାରେ, ରୁଟି କରିସାରେ, ତାପରେ ଦେଖିଯିବ। ଇଏ ଆସିନାହାନ୍ତି, 9:05 ହେଲା, ମାନେ 9ଟା ବାଜିଲା। ଘଣ୍ଟା ମୋର ଫାଷ୍ଟ ରଖୁଛି, ଘଣ୍ଟା ଟିକେ 4-5 ମିନିଟ୍ ଫାଷ୍ଟ ରଖେ, 5-10 ମିନିଟ୍। ଏ ଛୁଆଙ୍କ ସକାଶେ ଫାଷ୍ଟ ରହିଛି, ଆଉ ତାକୁ ଇଏ କରିନି। ଆଉ ଗୋଟେ ପଛରୁ ଆଇଲା, ବ୍ୟାକ୍ କ୍ୟାମେରାରେ ଗୋଟେ ଜଣେ ଅଛି, ସେ ଚାର୍ଜର ମୋ ମୋବାଇଲ ଚାର୍ଜରେ ବସେଇଥିଲି, ତା ଚାର୍ଜର ପିନ୍ ବାହାର କଲା, ଆର ମୋବାଇଲରେ ଲଗେଇଲା, କ'ଣ ଗୋଟେ ଖାଉଛି ସିଏ।
ବନ୍ଦ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 11ଟା ବାଜିବାକୁ ହେଲାଣି। ମୁଁ ଆସିଛି ରୋଷେଇ ଘରକୁ, ପୁଣି ରୁଟି ଫୁଟି କରିସାରିଲିଣି। ମୁଁ ଗୋଟେ ରୁଟି କ୍ଷୀରରେ ଖାଇଦେଲି ବୁଡ଼େଇକି। ଇଏ ଅଣ୍ଡା ନେଇକି ଆସିଥିଲେ ଛୁଆ ଖାଇବେ ବୋଲି, ଅଣ୍ଡା ଆମଲେଟ୍ କରିଛନ୍ତି। ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, ପୁରା କ୍ଲିନ୍ କରିଦେଇଥିଲି ରୁଟି ଫୁଟି କରିକି। ସେ ପୁଣି ଅଣ୍ଡା ଆମଲେଟ୍ କଲେ, ତାକୁ ଟିକେ ଓଦା କନା ମାରିଦେବି। ଆଉ ଏ ସ୍ଲାବ୍ ଟିକେ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ଆଉ ଏଇଟା ଆଇଁଷଟା ଏଇଟା ପକେଇଦେବା, ସକାଳେ ସବୁ ମଜାମଜି ହେବ। ଆଉ ମୁଁ ଆସିଛି କ'ଣ ପାଇଁ? ଚା ପାଣି ଟିକେ ଚା ପତି ପକେଇ ଫୁଟେଇବି, ସେ ପାଣିଟା ନେବି ସକାଳେ ମୁଣ୍ଡ ହେୟାର ୱାଶ୍ କରିବି ନା, ସେଇଟା ଟିକେ ପକେଇକି ଛାଣିକି ନେଲେ ରଖିଲେ ସକାଳକୁ ମୁଁ ହେୟାର ୱାଶ୍ କରିବି, ତା ଦେହରେ ସାମ୍ପୋ ଗୋଳେଇକି। ଆଉ ପୁଅ ତାର ବୋଉଙ୍କ ରୁମ୍ରେ ଅଣ୍ଡା ଆମଲେଟ୍ ଗୋଟେ ରୁଟି ଖାଉଛି। ଝିଅ ବି ଆସୁଥିଲା ମୋ ପଛରେ, ମୁଁ କହିଲି ଖା, 11ଟା ବାଜିଗଲାଣି, ଶୋଇବା ବୋଲି ଡେରି ହେଲାଣି। ଆଉ ମୁଁ ଟିକେ ସନ୍ଧ୍ୟାବେଳେ ଆଜି ଶୋଇପଡ଼ିଥିଲି 4ଟା ବେଳେ ଖାଇ ପିଇ ଦେଇକି, ମୋତେ ନିଦ ମାଡ଼ିନି, ତଥାପି ଆଖିଟା କାହିଁ ଅବାଗିଆ ଲାଗୁଛି, ଭାବୁଛି ଶୋଇପଡ଼ିବି। ଆଉ ଇଏ ଯାଇଛନ୍ତି ଗୁହାଳକୁ, ଆଉ ଆସିକି ଅଣ୍ଡା ଆମଲେଟ୍ କଲେ, ଗୁହାଳେ ଗାଈ ଦୁଇଁବାକୁ ଯାଇଛନ୍ତି। ଗାଈ ଦୁଇଁକି ଆସିଲେ ଖାଇବେ, ଶୋଇବେ। ଟିକେ ଚା ପତି ପକେଇକି ଫୁଟେଇ ଦିଏ। ହେୟାର ଗ୍ରୋ ହେବ, ଗ୍ରୋଥ୍ ହେବ ଚୁଟି।
ହେୟାର ସ୍ପ୍ରେ, ସେଇଟା ଲଗେଇଲେ ସାମ୍ପୋ ତା ଦେହରେ, ମାନେ ମୁଁ ଆପଣମାନଙ୍କୁ ଏଇଟା ଥରେ ସେୟାର କରିଥିଲି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ନ୍ୟୁ ସବସ୍କ୍ରାଇବର ଯେଉଁମାନେ, ସେଇଟାକୁ ଫୁଟେଇ ଦେଲେ ନହେଲେ ତା ପାଣିଟା ନିଜେ ଛାଣିକି ପାଣିଟା ରଖିଦେବି, ସକାଳୁ ଥଣ୍ଡା ହେଇଯାଇଥିବ। ତା ଦେହରେ ସାମ୍ପୋ ଯେତିକି ତୁମ ହେୟାର ଅନୁସାରେ ସାମ୍ପୋ ପକେଇ ତାକୁ ଗୋଳେଇ ଦେବେ, ଟିକେ ଚିନି ପକେଇଦେବେ, ଗୋଳେଇକିନି ନେଇଯିବେ। ତା ଦେହରେ ଆଉ ଟିକେ ପାଣି ମିଶେଇକି, ଅଳ୍ପ ଟିକେ ପାଣି ମିଶେଇକି ଦୁଇଥରିକି ହେୟାର ୱାଶ୍ କରିବେ, ଚୁଟି ପୁରା ଗ୍ରୋଥ୍ ହେବ ଆଉ ଭଲ ସାଇନିଂ କରିବ। ସେଥିପାଇଁକା ମୁଁ କେବେଠୁ ଲଗାଉନଥିଲି, ଛାୟା ମନେ ପଡ଼େନି। ଆଜି କିନ୍ତୁ ହେୟାର ତେଲ ମସାଜ କଲି ନା, ଟିକେ ନ ଲଗେଇଲେ ଚୁଟିଟା ଭଲ ହେଉନି। ଆଉ ପାଣିଟା ଖାଲି ଠପ୍ ଠପ୍ ହେଇ ପଡ଼ୁଛି। କଳରୁ ଠପ୍ ଠପ୍ ହେଇ ପାଣି ପଡ଼ିଲେ ଭଲ ନୁହେଁ। ଏଇ କଳଟା ଢିଲା ହେଇଗଲାଣି, ଖାଲି ଠପ୍ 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 ହେଉଛି। ଆଉ ଚାଲ ଦେଖିବା, ଗୁହାଳରେ ଅଛନ୍ତି ଗାଈ ଦେହ ଆମର କଳା ଗାଈ। ଇସ୍, ବାଟ ଯାକ ଥୁଆ ହେଇଯାଇଛି ସବୁ। ଉଇ ଉଇ, ଦେଖନ୍ତୁ, ଦେଖିଲେ ଧଳା ଗାଈ ବାହାରେ ଠିଆ ହେଇଛି ଗୋଟେ, ଆଉ ଗୋଟେ ଭିତରେ ପଶିଛି, ଧୂଆଁ ହେଉଛି, ମଶା ଧୂଆଁ ଦିଆହେଇଛି ତାଙ୍କୁ। ଗୋଟେ ବାହାରେ ଠିଆ ହେଇଛି, ଦେଖିଲେ, ଦୁଇଟା ଧୂଆଁ ହେଉଛନ୍ତି, ଦୁଇଟା ଦୁଇଁବେ ଆସିବେ। ଆଉ ପାଣିଟା ଫୁଟିଲାଣି। ବୋଉ, ବାଲ୍ଟି କ୍ଷୀରଟା ସକାଳର,
ବାଲ୍ଟି କ୍ଷୀରଟା ହଉଛି ସକାଳର।
ଆଜି ସକାଳେ ଯୋଉ ଦୁଆ ହେଇଥିଲା ସେ କ୍ଷୀର ବସିନାହିଁ ନା, ଇଏ ରାତି କ୍ଷୀର ବସିଥିଲା, ଚୁଲିରେ ମୁଁ ବସେଇଥିଲି, ସେଇ କ୍ଷୀର ସେମିତି ଥୁଆ ହେଇଛି ବି। ଅଳ୍ପ କ'ଣ ଖିଆ ହେଇଛି, ଆଇଁଷ ଫାଇଁଷ ଖିଆ ହେଲା ବୋଲି କ୍ଷୀର ସିଝା କ୍ଷୀର ଥୁଆ ହେଇଛି।
ହଁ।
ହଁ, ଆଉ ଇଏ ଯୋଉ ଦୁଇବେ ଦୁଇଟା ସେ ଡେକ୍ଚିରେ ଦୁଇଁକି ଆଣିବ, ସେଇଥିରୁ ବେଲଦେଇଙ୍କ ପାଇଁ ରଖିବ।
ଦେଶୀ କ୍ଷୀର କୋଉଠି ଅଛି?
ଡେକ୍ଚି ଯାଇଛନ୍ତି, ଧଳା ଗାଈ କଳା ଗାଈ ଦୁଇଟାକ ଦୁଇଁକି ଆଣିବେ।
ଆଉ ତାକୁ ଥୋଇବ କୋଉଠି?
ତାକୁ ଫ୍ରିଜରେ କେମିତି ଫାଙ୍କା କରି ଥୋଇବାକୁ ପଡ଼ିବ, ଫ୍ରିଜରେ କେମିତି ଥୋଇବାକୁ ପଡ଼ିବ, ଫାଙ୍କା କରି ଡେକ୍ଚିଟାକୁ ପୁରେଇବାକୁ ପଡ଼ିବ।
ଆଁ,
ପରିବା ପତ୍ର ଗୋଟେ ଉପରକୁ ରଖିଦେଇ ମଝି ଥାକରେ ରଖିଦେଲେ ହବ ଡେକ୍ଚିଟାକୁ।
ହଉ ରଖୁନୁ, ଟିକେ ବାଗେଇ ଯିବି।
ହଁ, ଏଇ ଖାଇକି ଥାଳି ଆଣି ରୋଷେଇ କରି ଥୋ। ମୋର ଏଇଟା ଚାହାପତି ପାଣି ଫୁଟିଲାଣି, ଚାହାପତି ପାଣି, ଚାହାପତି ପାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ କାଲି ରାତିରେ 11ଟା ରାତିରେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ଏଠି ସକାଳୁ ସବୁ ବାସି କାମ ସରିଲାଣି, ଯାଉଛି ଯିବି ଗାଧେଇବାକୁ। ଘର ଆଜି ଗୁରୁବାର, କାଲି ବି ପୋଛା ହେଇଥିଲା, ପରଦିନ ବି ଘର ପୋଛିଥିଲି, ଆଜି ବି ଗୁରୁବାର। କାଲି ଆଇଁଷ ଫାଇଁଷ ରାତିରେ ଖିଆ ହେଇଥିଲା, ସେଥିପାଇଁ ଆଜି ବି ପୋଛିଲି। ଏପଟେ ପିଣ୍ଡା ପୁରା ଏମୁଣ୍ଡ ସେମୁଣ୍ଡ ସେଇ ରୁମ୍ ପର୍ଯ୍ୟନ୍ତ ପୁରା ପୋଛା ହେଲା, ପୁରା ଘର ପୁରା କ୍ଲିନ୍। ଦେଖନ୍ତୁ, ଘର ପୁରା କ୍ଲିନ୍ ଦେଖାଯାଉଛି। ଆଉ ମୁଁ ଯାଉଛି ଗାଧେଇବାକୁ ଯିବି। କାଲି ଅଏଲ୍ ମସାଜ କରିଥିଲି ନା, ଆଉ ଯେଉଁ ପାଣି, ଯେଉଁ ଚା ପତି ପାଣି ଫୁଟେଇଥିଲି, ସେଥିରେ ମୁଁ କ'ଣ କ'ଣ ପକେଇଲି କହିଲେ, ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଲି। ତା ଦେହରେ କଳା ଜିରା ଟିକେ ଫୁଟେଇଲି, ଆଉ ପିଆଜ ଗୋଟେ ଛୋଟ ପିଆଜ ତାକୁ ଟିକ ଟିକ କରି କାଟିକି ଭଲସେ ଫୁଟେଇ ଫୁଟେଇ ତା ରସ ବାହାର କରିଦେଲି ପିଆଜରୁ, ସେଇ ପାଣିରେ ରହିଲା। ତା ଦେହରେ ଖାଲି ସାମ୍ପୋ ଆଉ ଟିକେ ଚିନି ହେଇକା ଯାଉଛି ଗୋଳିବି, ନେଇକି ଯିବି। ଅଳ୍ପ ଟିକେ ଚିନି ପକେଇବି, ଖାଲି ସାଇନିଂ କରିବ ଚୁଟିଟା ବୋଲି ଚିନି ଟିକେ ପକେଇବି। ଆଉ ସାମ୍ପୋ ଗୋଳିବି, ମୋର ଯେତିକିଟା ସାମ୍ପୋ ଦରକାର ମୁଁ ସେତିକି ସାମ୍ପୋ ଗୋଳିଦେବି, ଯିବି ଗାଧେଇବି। ଆଉ ଏଇଠି ମୁଁ ଆପଣମାନଙ୍କୁ ମୋର ଭିଡ଼ିଓଟା ଯଦି ଆଜି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସମସ୍ତେ ଲାଇକ୍ ସମସ୍ତେ ଗୋଟେ ଲେଖା କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଶୋଇ ଶୋଇ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ଫୁଲ୍ ଭାବେ ଭିଡ଼ିଓକୁ ୱାଚ୍ କରିବେ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.